ଜୁହାର। ମୁଁ ଆପଣଙ୍କର ସେଇ ପ୍ରିୟର ଜ୍ଞାନ ଆସିଗଲି ପୁଣି ଥରେ ଆପଣଙ୍କୁ ଟିକେ ହସିବା ପାଇଁ। ଆଉ କ'ଣ ଖବର? ମୋର ତ ଭାରି ଜବର, ମୋର ପା ବାଇକ୍ ନାହିଁ, ମୋର କ'ଣ ଟେନସନ୍? ମୋର କିଛି ଟେନସନ୍ ନାହିଁ। ହଉ ଚାଲନ୍ତୁ, ବେଶୀ ସିଆଣିଆ କଥା ନ କହି ସିଧା ଟପିକଟାକୁ ଷ୍ଟାର୍ଟ କରିବା, କାହିଁକିନା ତେଲ ସରିଆ ସରିଆ ଉପରେ। ଆଜିର ଟପିକର ନାଁଟି ହେଉଛି ହେଲମେଟ୍ ଚେକ୍। ମାସରୁ ହେଲମେଟ୍ ଚେକିଂ ପାଖରୁ ଲୋକଙ୍କ ମନରେ ପୁରା କୁକୁରିଆ ଭଳି। ଘରୁ ବାହାରିଲା କିଣି ହେଲମେଟ୍ ନେଇଛି ନା? ହଁ ନେଇଛି। ଆରସିଟା ବ୍ୟାଗ୍ ଭିତରେ ପୁରେଇଛି। ପଲ୍ୟୁସନ୍ ସେଟା ତ ଅଛି। ଡିଏଲ୍ଟା ହଁ ନେଇଛି। ପ୍ୟାଣ୍ଟ ପିନ୍ଧିଛି ନା? ହଁ ପିନ୍ଧିଛି। ବାଟରେ ଅଧା ବାଟରେ ପହଞ୍ଚିଲା ବେଳକୁ ମନେ ପଡ଼ିଛି ମୁଁ ବାଇକ୍ ଆଣିବା ବୋଲି। କାଲି ଲଟେରୀରେ ଗୋଟେ ଲୋକଟେ ଲକ୍ଷେ ଟଙ୍କା ଜିତିଗଲା। ମୁଁ କହିଲି, ଭାଇ, ଏତେ ଟଙ୍କା ନେଇକି ତମେ କ'ଣ କରିବ? ସେ ଖୁସିରେ ଖୁସିରେ କହୁଛି, ମୁଁ ପୁରା ଫାଇନ୍ କରିବି। ଆଗରୁ ଯେତେବେଳେ ହେଲମେଟ୍ ଚେକିଂଟି ନ ହଉଥିଲା, ସେତେବେଳେ ଟ୍ରାଫିକ୍ ପୋଲିସଙ୍କ ରିଆକ୍ସନ୍ କିଛି ଏମିତି: ଆବେ ଏଠିକା, ହେଲମେଟ୍ କାହିଁ ପିନ୍ଧିନୁ? ୟା ପଟୁ ଯେମିତି ହେଲମେଟ୍ ପିନ୍ଧିକି ଯା, ଅନେଇଛୁ କ'ଣ? ଯାଉଛୁ, ଯା, ଯା। କିନ୍ତୁ ଆଜିକାଲି ଯଦି ସେଇ ପୋଲିସ କାହାକୁ ବିନା ହେଲମେଟ୍ରେ କି ବଞ୍ଚିଲା ଅବସ୍ଥାରେ ଦେଖିନିଏ ଟୁ ହ୍ୱିଲର ଗାଡ଼ିରେ, ତାହେଲେ ଦେଖିବେ ସେ ମା ଟୁନ୍ ଟୁର ବେଲ୍ଟଟା ଖରାପ। ଏ କନେଷ୍ଟବଳ, ୟାର ହେଲମେଟ୍ ଅଛି କିନ୍ତୁ ଫିତାଟା ନାହିଁ, 7.5 ସିଧା ସିଧି କାଟିଦିଅ। ଆରେ, ଗାଡ଼ିରେ ଧୂଆଁ ବାହାରୁଛି, ତାର ପଲ୍ୟୁସନ୍ ପାଇଁ କାଟିଦିଅ 18,000, ଟୋଟାଲ ଉପରେ କରିଦିଅ 25,000। ଆଉ ଦେଖିବେ, ଯାହାର ଟିକେ ଅଧିକା ଚାଲାଣ ଟିକେ କଟିଯାଇଥିବ, ସିଏ କ'ଣ କରିବେ ନା, ଯୋଉଠି ହେଲମେଟ୍ ଚେକିଂ ହେଉଥିବ ତାଠୁ 100 ମିଟର ଦୂର ଯାଇକି ଲୋକଙ୍କୁ ସାବଧାନ କରିବେ, ଏ ଭାଇରେ, ତୁ ଯା ନା ରେ, ଆଗରେ ଚେକିଂ ହଉଛି, ଚେକିଂ ଚାଲିଛି, ଚେକିଂ, ଭାଇ ଯା ନା। ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାମଟି ନେଲା। ଆଉ କିଛି ଲୋକ ଓଭର ସ୍ମାର୍ଟ ହେଇ କହିବେ, ଏ କିଛି ନାହିଁ ବେ, ତୁ ଚାଲ ଚାଲ ଚାଲ, ଏଇମିତି ଚେକିଂ ମୁଁ କେତେ ଦେଖିଛି, ଇଏ ଖାଲି ମତେ ଛୁଇଁକି ଦେଖୁ। ଯେମିତି ପୁଲିସ ତାଙ୍କ ଅରିଜିନାଲ ମାମୁଁ। ସତେ ତାଙ୍କ ମା ଯାଇକି ତାଙ୍କୁ ରାକ୍ଷୀ ବାନ୍ଧିଥିଲେ କି? ଆଉ ଗୋଟେ ଗୋଟେ ଲୋକ ଦେଖିବେ, ତାଙ୍କ ଆଖି ପୁରା ପେଚା ଆଖି। ଯୋଉଠି ଚେକିଂ ହଉଥିବ, ତାଙ୍କୁ ପୁରା ଦୂରରୁ ବାସ୍ନା ଆସିଯିବ କୋଉଠି ଚେକିଂ ହଉଛି। ସିଏ କିଛି ନା, ସାଙ୍ଗେ ସାଙ୍ଗେ ମାତ୍ର 2 ସେକେଣ୍ଡରେ ଗାଡ଼ି ବୁଲାନ୍ତି, ଚାଲନ୍ତି। କିନ୍ତୁ ପ୍ରୋବ୍ଲେମଟା ସେଇଠି ହେଇଯାଏ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ପଛରେ ବସିଥାଏ। ଇସି, ଗାଡ଼ି କାହିଁକି ବୁଲେଇଲ? ଆରେ ଆରେ, ସେପଟେ ପରେ ପନିପରିବା ଶସ୍ତା ମିଳେ, ଚାଲ ନା ସେପଟେ ଗାଡ଼ି ବୁଲାଅ। ତାଙ୍କ ସ୍ୱାମୀ କହୁଥିବ, "ଆ, ଚୁପ୍, ବାଜ୍ୟ ସ୍ତ୍ରୀ ଲୋକ, ଦେଖାଯାଉନି ସେପଟେ ଆଗରେ ଚେକିଂ ଚାଲିଛି, ଆଖିରେ କଣ୍ଟା ବାଡ଼ା ହେଇଛି। କହିଲା କଣ ନା ପରିବା ଶସ୍ତା ମିଳେ, ତୁ ମୋର ପୁରା 20,000 ଟଙ୍କା ମରଚେଇବୁ, ଆଗକୁ ଚାଲ, କେତେ ପରିବା କିଣିବା କଥା କିଣିବୁ। କହିଲା ନା ଗାଡ଼ି ବୁଲା। ଆମ ଘରେ ଗୋଟେ ପୁରୁଣା ସ୍କୁଟରଟେ ଥିଲା, ତାକୁ ଟିକେ ନଡ଼ିଆ ତେଲ ମାରି ମୁରିକି ମୋ ପିଇସା ବାହାରିଗଲେ ମାର୍କେଟ ବିନା ହେଲମେଟରେ। ତାଙ୍କୁ କ'ଣ କଲେ ନା ଟ୍ରାଫିକ ପୁଲିସ ଧରିନେଲେ। ଆଉ ଓ ଏ ପିଇସା, ଏଇ ତମର ହେଲମେଟ କାହିଁ? ଏ ପିଇସା, ମୋ ପିଇସା ସେଇଠୁ କହୁଛନ୍ତି, ଏ ବାବା ଉଠି ଯା ରେ, ମୋ ଗାଡ଼ିର ବ୍ରେକ୍ ବି ନାହିଁ, ଉଠି ଯା। ଶାଶୁର ବୋହୂ ସାଙ୍ଗରେ ଯେମିତି ସମ୍ପର୍କ, ଟ୍ରାଫିକ ପୁଲିସର ଆମ ସାଙ୍ଗରେ ସେମିତି ସମ୍ପର୍କ। ସେ ଯେମିତି ବି ହଉ କଳେ ବଳେ କୌଶଳେ ପିଇସାଙ୍କୁ ଧରିନେଲେ। ଆଉ କହିଲେ, ଏ ପିଇସା, ତମର ହେଲମେଟ ନାହିଁ, ତମ ଉପରେ 10,000 ଫାଇନ୍। ଆଉ ସେଇଠୁ ପିଇସା କହିଲେ, ଓହୋ ଗୁଗୁଲାଟା, ତୁ ତ ଜାଣିଛୁ, ତୁ ତ ମୋ ପୁଅ ଭଳିଆ ହବୁ, ମୋ ପାଖରେ ପଇସା ନେବୁନି। ସେଇଠୁ ଟ୍ରାଫିକ ପୁଲିସ କହୁଛନ୍ତି, ପିଇସା, ଆପଣ ମୋତେ ପୁଅ ବୋଲି ମାନୁଛନ୍ତି ନା, ଆପଣ ପୁଅ ହିସାବରେ ଖୁସିରେ ଖୁସିରେ 10,000 ଫାଇନ୍ ଦେଇଦିଅନ୍ତୁ। ଆଉ ରହିଲା ଝିଅମାନଙ୍କର, ତାଙ୍କର ଜନ୍ମ ତ ଅଧିକାର, ସେ ଟିକେ ବାର୍ଗେନିଂ କରିବେ। ମୁଁ ଦେଖିଲି ଟ୍ରାଫିକ ପୋଲିସ ପାଖରୁ ଧରା ପଡ଼ିବା ପାଖରୁ ଗୋଟେ ଝିଅଟେ, ସେ କହୁଛି, ଭାଇ, ଏକ୍ସକ୍ୟୁଜ୍ ମି, ଓ ଭାଇ, ମୁଁ ଏବେ ଜଷ୍ଟ ସପିଂରୁ ଫେରୁଛି, ପ୍ଲିଜ୍ ମୋତେ ଟିକେ ଦେଖିକି ରେଟ୍ ଲଗାନ୍ତୁ ନା। ଇଏ ତ ଥିଲା ମଜାମସ୍ତି କଥା। ଏବେ ସିଧା ଅସଲ ଟପିକ୍ ଉପରକୁ ଆସନ୍ତୁ। ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ରୁଲ୍କୁ ମାନନ୍ତୁ। ଟ୍ରାଫିକ୍ ରୁଲ୍ କ'ଣ ମାଳିଆ କହିଥିଲା? କିଛି ନୁହେଁ। ଟ୍ରାଫିକ୍ ରୁଲ୍ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଯଦି ଆପଣ ଟ୍ରାଫିକ୍ ରୁଲ୍ଟା ମାନି ନେଉଛନ୍ତି, ତାହେଲେ ଆପଣଙ୍କ ଜୀବନଟା ବଞ୍ଚିବ, ପଇସା 25,000 ବି ବଞ୍ଚିବ। ଯଦି ନ ମାନି, ମୋର କିଛି କହିବାର ନୁହେଁ, ଆପଣ ପଇସା ବି ଗଣି ମରଣ ମୁହଁକୁ ବି ଠେଲି ହେବେ। କିଛି ନାହିଁ, ଆପଣ ଦୟାକରି ହେଲମେଟ୍ ପିନ୍ଧନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।